ସବୁ ଚାଷୀ ଭାଇମାନକେ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଇଁ ଫେର୍ ଥରେ ପହଞ୍ଚିଛେଁ ଭେଙ୍କଟେଶ ମୋଟର୍ସ ବରଗଡ଼କେ। ଅପକମିଂ ମନସୁନ୍ ସିଜନକେ ନେଇକରି ଦେଖିପାରୁଥିବେ ବହୁତ ସାରା ନୂଆ ଷ୍ଟକ୍ ଆସିଯାଇଛେ। ପାଖାପାଖି ଜନ୍ ଡିୟର ବହୁତ ଡିମାଣ୍ଡ ରହିସି ଚାଷୀମାନଙ୍କର। ତ ଦେଖିପାରୁଥିବେ ଜନ୍ ଡିୟର ଫୋର୍ ହ୍ୱିଲ୍ ମାନେ ଆଭେଲେବୁଲ୍ ରହିବା, ପାଖାପାଖି ପାଞ୍ଚ ଛଅଟା ଆଭେଲେବୁଲ୍ ଅଛି ଜନ୍ ଡିୟରର। ତାର ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ ସିଆଡ଼େ କୁବୋଟା ଅଛି, ଆଇସର ଅଛି, ସିଆଡ଼େ ବି ଦେଖମା କୁବୋଟା, ଆଇସର ବହୁତ ସାରା ଆଭେଲେବୁଲ୍ ଅଛି। ତ ଦେଖମା ଡିଟେଲ୍ ଷ୍ଟକ୍, ପାଖାପାଖି 20-25ଟା ଏ ଜାଗାରେ ଅଛି ଟ୍ରାକ୍ଟର ମାନେ। ତ ସବୁଥିରେ ବାବଦରେ ଡିଟେଲ୍ ଜାନମା। ଫାଇନାନ୍ସର ବି ସୁବିଧା ଏ ଜାଗାରେ ମିଳିଯିବା, କାଗଜପତ୍ର ସବୁ କ୍ଲିୟର କରିକିରି ଦିଆହେବା। ତ ବନି ରହୁଛନ୍ ଭିଡ଼ିଓରେ, ଭିଡ଼ିଓକେ ଆଗକେ ଦେଖୁନ୍। ଲୋକେସନ୍ ବହୁତ ଲୋକ ପଚାରସନ୍, ତ ଲୋକେସନ୍ ହଉଛେ ଭେଙ୍କଟେଶ ମୋଟର୍ସ ବରଗଡ଼ରେ ଏଇ ସୋରୁମଟା ରହେସି। ଆଉ ଅଲ୍ ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟ ଇନୁ ସବୁ ଡିଷ୍ଟ୍ରିକ୍ଟ ଓନରସିପ୍ ବି ଟ୍ରାନ୍ସଫର ହେଇପାରସି, ସବୁ କିଛି ସୁବିଧା ମିଲିପାରସି, କାଗଜପତ୍ର ସବୁ ଓକେ ମିଲି ଯାସି। ଫାଇନାନ୍ସ ସୁବିଧା ରହେସି, ମିନିମମ୍ ଡାଉନ୍ ପେମେଣ୍ଟ ଗାଡ଼ି ହିସାବରେ ରହେସି। ମିନିମମ୍ ଆପଣମାନେ ଲାଖେ, 1.5 ଲାଖ, 2 ଲାଖ ଦେଇକରି ଆରାମସେ ଟ୍ରାକ୍ଟର ମାନେ ଫାଇନାନ୍ସ କରିପାରବେ। ତ ଚାଲୁନ୍, କାଣା କେନ୍ତା ଷ୍ଟକ୍ ଅଛେ, ପ୍ରାଇସ୍ କେନ୍ତା ରହେବା, ଡିଟେଲ୍ ଦେଖମା ଏ ଭିଡ଼ିଓରେ। ତ ପହଲା ଟ୍ରାକ୍ଟର ଦେଖିପାରୁଥିବେ, ଆଇସର 380 ମଡେଲଟେ ଅଛି, ଯେନ୍ଟା କି 40 HPର ଟ୍ରାକ୍ଟର ଏଇଟା ରହେବା। କଣ୍ଡିସନ ଦେଖିପାରୁଥିବେ କେନ୍ ହିସାବେ ଅଛି। ପଛଆଡ଼େ 13 6 28ର ଟାୟାର ଅଛି, ଆଗଆଡ଼େ 6 16ର ଟାୟାର ରହେବା। ପାୱାର ଷ୍ଟିୟରିଂ ମଡେଲ ରହେବା, ଦେଖିପାରୁଥିବେ ବହୁତ ବଢ଼ିଆ କଣ୍ଡିସନରେ ଅଛି। ଏଟାର ଯଦି ଆମେ ପ୍ରାଇସ୍ ଦେଖମା ତ 4,70,000 ଏଇଟା ମିଲିଯିବା, 2 ବର୍ଷର ଗାଡ଼ି ହେ। ତ କଣ୍ଡିସନ ଦେଖିପାରୁଥିବେ, ଏଥିରେ ହୁଡ୍ ସବୁ କିଛି ଲାଗିକରି ଅଛି, ବହୁତ ବଢ଼ିଆ ଏଇଟା ରହେବା। OD 18 ଏଇଟା ରହେବା ଗାଡ଼ି, ଦେଖିପାରୁଥିବେ କଣ୍ଡିସନ କେନ୍ ହିସାବେ ଅଛି। ତିନ୍ ସିଲିଣ୍ଡର ଇଞ୍ଜିନ୍ ଏଇଟା ରହେବା, 380। ତାପରେ ନେକ୍ସଟ ଦେଖମା ଗୋଟେ ଜନ୍ ଡିୟର ଟ୍ରାକ୍ଟର ଅଛି, 5050D, ଯେନ୍ଟା କି 50 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଗାଡ଼େ ଅଛି 9 5 20 ସାଇଜର ଟାୟାର, ପଛଆଡ଼େ ଅଛି 14 9 28ର ଟାୟାର। ତ କଣ୍ଡିସନ ଦେଖିପାରୁଥିବେ କିଛି ଏନ୍ତା ହିସାବରେ ରହେବା, ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ। ଇଧାର ଯଦି ଆମେ ଦେଖମା ତ 5 ବର୍ଷର ଗାଡ଼ି ଏଇଟା 6,50,000 ଏଇଟା ଆପଣମାନେ ନେଇପାରବେ। ଆଉ ଇନକେ ଭିଜିଟ୍ କଲେ କିଛି କିଛି ଡିସକାଉଣ୍ଟ ବି ହେଇଯିବା, ତ ଇନକେ ଭିଜିଟ୍ କରୁନ୍। ତାପରେ ନେକ୍ସଟ ଅଛି ଗୋଟେ କୁବୋଟାର 4x4 tractor. ଆଉ ଟ୍ରାକ୍ଟର ହଉଛି MU 5501, ଯେନ୍ଟା କି 55 HP କ୍ୟାଟେଗୋରୀର ଟ୍ରାକ୍ଟର ଏଇଟା ରହେବା। ଆଗାଡ଼େ 9 5 24 ସାଇଜର ଟାୟାର ଅଛି, ପଛଆଡ଼େ 16 9 28ର ଟାୟାର ଅଛି। ଆଉ କଣ୍ଡିସନ ଦେଖିପାରୁଥିବେ କିଛି ଏନ୍ତା ହିସାବରେ ରହେବା, ପୁରା ନୂଆ ଟାୟାର ମାନେ ହିଁ ଲାଗିଛେ। ଏଟାର ଯଦି ଆମେ ପ୍ରାଇସ୍ ଦେଖମା ତ 6,80,000 ଏଇଟା ଆପଣଙ୍କୁ ମିଲିଯିବା। ଏଇଟା ହଉଛି 2019 ମଡେଲ ଟ୍ରାକ୍ଟର। ଆଉ କଣ୍ଡିସନ ଦେଖିପାରୁଥିବେ। ଆଉ ଏଇଟା ପୁରା ସିଲ୍ଡ ଏକ୍ସେଲ, କ୍ରସ୍ ସିଷ୍ଟମ ବାଲା ଏକ୍ସେଲ ନିସେ, ପୁରା କାଦୋ କାମ କରବା ଲାଗି ସବୁଠାନୁ ବେଷ୍ଟ ଟ୍ରାକ୍ଟର ଏଇଟା ରହେବା। ନେକ୍ସଟ ରହେବା ଗୋଟେ ଆଇସର 242 ମଡେଲ, ଯେନ୍ଟା କି ପାଖାପାଖି 24-25 HP କ୍ୟାଟେଗୋରୀର ଟ୍ରାକ୍ଟର। ତ ଯାହାକି ନର୍ମାଲ ଟ୍ରଲି କାମ କରବାର ଅଛି କିମ୍ବା ପର୍ସନାଲ ନିଜର କାମ କରବାର ଅଛି, ତ ଏଇଟା ନେଇପାରବେ। ଏଟାର ଯଦି ଆମେ ପ୍ରାଇସ୍ ଦେଖମା ତ ମାତ୍ର 4 ଲକ୍ଷରେ ଆପଣଙ୍କୁ ଏଇ ଟ୍ରାକ୍ଟର ମିଲିଯିବା। ଆଉ ଏଇଟା ଖାଲି ଗୋଟେ ଇୟର 6 ମାସ ହଉଛେ, ମାନେ 1.5 ବରଷ ହଉଛେ ଏଇ ଟ୍ରାକ୍ଟରକେ। ତାପରେ ନେକ୍ସଟ ଅଛି ଆଉ ଗୋଟେ ଜନ୍ ଡିୟର 5042D, ଯେନ୍ଟା କି 44 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ଟ୍ରାକ୍ଟରର କଣ୍ଡିସନ ଦେଖିପାରୁଥିବେ, ଟୁ ହ୍ୱିଲ୍ ଟ୍ରାକ୍ଟର ଏଇଟା ରହେବା। କଣ୍ଡିସନ କିଛି ଏନ୍ତା ହିସାବେ। ଏଟାର ଯଦି ଆମେ ପ୍ରାଇସ୍ ଦେଖମା ତ 3,75,000 ଇ ଟ୍ରାକ୍ଟର ଆପଣଙ୍କୁ ଦେଖବାର୍ ଲାଗି ମିଲିଯିବା। ପଛଆଡ଼େ 13 6 28ର ଟାୟାର ରହେବା, ଆଗାଡ଼େ 6 16ର ଟାୟାର ରହେବା, ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ। ତ କଲ୍ କରୁନ୍ ଆଉ ବି ଡିଟେଲ୍ ଇନଫର୍ମେସନ୍ ପାଇବାର୍ ଲାଗି, ସ୍କ୍ରିନ୍ରେ ମୁଇଁ କଣ୍ଟାକ୍ଟ ନମ୍ବରଟା ଦେଇଦେଇଛେ। ତାପରେ ନେକ୍ସଟ ଆଉ ଗୋଟେ ମୋଷ୍ଟ ଡିମାଣ୍ଡିଂ ଜନ୍ ଡିୟର 5050D, ଯେନ୍ଟା କି 50 HP କ୍ୟାଟେଗୋରୀର ଟ୍ରାକ୍ଟର ରହେବା, ସୋନପୁର ନମ୍ବର ଗାଡ଼ିଟା ରହେବା। ଆଗାଡ଼େ 9 5 18 ସାଇଜର ଟାୟାର ଆଉ ପଛଆଡ଼େ 16 9 28ର ଟାୟାର ରହେବା। କଣ୍ଡିସନ ଦେଖିପାରୁଥିବେ କିଛି ଏନ୍ତା ହିସାବେ ରହେବା, ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ। 5,60,000 ଏଇଟା ଆପଣଙ୍କୁ ମିଲିଯିବା, 2019 ମଡେଲ ଟ୍ରାକ୍ଟର ଏଇଟା ରହେବା। କଣ୍ଡିସନ ଦେଖିପାରୁଥିବେ, ଫ୍ରଣ୍ଟ ଏକ୍ସେଲ, ସିଲ୍ଡ ଏକ୍ସେଲ ମିଲିଯିବା, ସବୁ କିଛି ବଢ଼ିଆ ହିସାବେ ଦେଖବାର୍ ଲାଗି ମିଲବା। ତାପରେ ନେକ୍ସଟ ଅଛି ଗୋଟେ ପାୱାର ଟ୍ରାକ୍ର 439 ପ୍ଲସ୍, ଯେନ୍ଟା କି 41 HPର ଗୋଟେ ଟ୍ରାକ୍ଟର ରହେବା। ପଛଆଡ଼େ 13 6 28ର ଟାୟାର ରହେବା, ଆଗାଡ଼େ 6 16ର ଟାୟାର, ମ୍ୟାନୁଆଲ ଷ୍ଟିୟରିଂ ଟ୍ରାକ୍ଟର। ଆଉ କଣ୍ଡିସନ ଦେଖିପାରୁଥିବେ କିଛି ଏନ୍ତା ହିସାବେ ରହେବା। ଏଟାର ଯଦି ଆମେ ପ୍ରାଇସ୍ ଦେଖମା ତ ଏଇଟା ଆପଣଙ୍କୁ 4 ଲକ୍ଷରେ ମିଲିଯିବା, 3 ବର୍ଷର ଟ୍ରାକ୍ଟର ଏଇଟା। ତ କିଛି ଏନ୍ତା ହିସାବେ କଣ୍ଡିସନ ଦେଖିପାରୁଥିବେ। ତାପରେ ନେକ୍ସଟ ଅଛି ଗୋଟେ ଫାର୍ମ ଟ୍ରାକ୍ର ଟ୍ରାକ୍ଟର, ଫାର୍ମ ଟ୍ରାକ୍ 39 ଚାମ୍ପିୟନ, ଯେନ୍ଟା କି 39 HP କ୍ୟାଟେଗୋରୀର ଟ୍ରାକ୍ଟର। ପଛଆଡ଼େ 13 6 28ର ନ୍ୟୁ ଟାୟାର ହିଁ ଲାଗିଛେ, ଆଗାଡ଼େ 6 16ର ଟାୟାର। ଆଉ ଏଇଟା ରହେବା ପାୱାର ଷ୍ଟିୟରିଂ ମଡେଲ, ଦେଖିପାରୁଥିବେ। ଏଟାର ଯଦି ଆମେ ପ୍ରାଇସ୍ ଦେଖମା ତ 4,40,000 ଏଇଟା ଆପଣଙ୍କୁ ମିଲିଯିବା। ତାପରେ ନେକ୍ସଟ ଅଛି ଆଉ ଗୋଟେ ଏଭରଗ୍ରିନ୍ ମଡେଲ 5045D ଜନ୍ ଡିୟରର। ଆଉ ଏଥିରେ ଆଗାଡ଼େ ଦେଖିପାରୁଥିବେ 9 5 18 ସାଇଜର ଟାୟାର ଆଉ ପଛଆଡ଼େ 14 9 28ର ଟାୟାର ମିଲିଯିବା। ଆଉ କଣ୍ଡିସନ ଦେଖିପାରୁଥିବେ କିଛି ଏନ୍ତା ହିସାବେ। ଏଟାର ଯଦି ଆମେ ପ୍ରାଇସ୍ ଦେଖମା ତ ଏଇ ମଡେଲଟା ବୁକିଂ ହେଇସାରିଛେ। ଆଉ ଗୋଟେ ଜନ୍ ଡିୟର ଅଛି 5045D, ଏଇଟା ବି ଦେଖମା ତ ଏଇଟା ବୁକିଂ ନାଇଁ ହେଇ। ଏଟାର ଯଦି ଆମେ ପ୍ରାଇସ୍ ଦେଖମା ତ 5,80,000 ଏଇଟା ଆପଣଙ୍କୁ ମିଲିଯିବା। କଣ୍ଡିସନ ଦେଖିପାରୁଥିବେ କିଛି ଏନ୍ତା ହିସାବେ। ଏଟାର ଯଦି ଏଜ୍ ଦେଖମା ତ 5 ବର୍ଷ ହଉଛେ ଏଇ ଗାଡ଼ିକେ। ଆଉ ପଛଆଡ଼େ 14 9 28ର ଟାୟାର ଅଛି, ଆଗାଡ଼େ 9 5 18 ସାଇଜର ନ୍ୟୁ ଟାୟାର ଲାଗିଛେ। ଆଉ ଏଟାର ଯଦି ଆମେ ପ୍ରାଇସ୍ ଦେଖମା ତ ଏଟାର ପ୍ରାଇସ୍ ହଉଛେ 5,80,000। କଣ୍ଡିସନ ଦେଖିପାରୁଥିବେ, ସିଟ୍ କେନ୍ତା ହିସାବେ ଅଛି, ସବୁ କିଛି କେନ୍ତା ହିସାବେ ଅଛି। ଏଥିରେ ହୁଡ୍ ହିଚ୍, ବମ୍ପର ସବୁ କିଛି ଲାଗିକରି ଆସବା। ନେକ୍ସଟ ଅଛି ଗୋଟେ ଫାର୍ମ ଟ୍ରାକ୍ର 42, ଯେନ୍ଟାକି 42 HP କ୍ୟାଟେଗୋରୀର ଟ୍ରାକ୍ଟର, ଟୁ ହ୍ୱିଲ୍ ଟ୍ରାକ୍ଟର। ପଛଆଡ଼େ 13 6 28ର ଟାୟାର ରହେବା, ଆଗାଡ଼େ 6 16ର ଟାୟାର, ପାୱାର ଷ୍ଟେରିଂ ମଡେଲ ଏଇଟା ରହେବା। ଏଟାର ଯଦି ଆମେ ପ୍ରାଇସ୍ ଦେଖମା ତ 3,95,000 ଆପଣଙ୍କୁ ଏଇ ଟ୍ରାକ୍ଟର ମିଳିଯିବା। ଏଥିରେ ଦେଖିପାରୁଥିବେ ହୁଡ୍, ଆଗାଡ଼େ ବମ୍ପର ସବୁ କିଛି ଲାଗିକରି ହିଁ, ଫିଟିଂ ହେଇକରି ହିଁ ଅଛି। ନେକ୍ସଟ ଅଛି ଗୋଟେ ଆଇସର 242, ଯେନ୍ଥିରେ ପଛଆଡ଼େ 12 4 28ର ଟାୟାର ଅଛି, 24 HPର ଟ୍ରାକ୍ଟର ଏଇଟା ରହେବା। ଏଟାର ଯଦି ଆମେ ପ୍ରାଇସ୍ ଦେଖମା ତ 1.5 ଲକ୍ଷରେ ଆପଣଙ୍କୁ ଏଇ ଟ୍ରାକ୍ଟର ମିଳିଯିବା। କଣ୍ଡିସନ ଦେଖିପାରୁଥିବେ, କିଛି ଏନ୍ତା ହିସାବରେ ଦେଖବାର୍ ଲାଗି ମିଳିଯିବା। ତାପରେ ନେକ୍ସଟ ଦେଖିପାରୁଥିବେ, ଯେନ୍ ମାନେ ଜନ୍ ଡିୟର 5050D ନେବାର୍ ଲାଗି ଚାହୁଁଛନ୍, 50 HP category tractor, ଏଇଟା ଗୋଟେ ଟ୍ରାକ୍ଟର ଆସିଯାଇଛି। ତ ଏଇଟା ଏବେ ଚେକିଂରେ ଯିବା, ଚେକ୍ ହେଲା ପରେ ଜଣା ପଡ଼ବା ଏଥିରେ କାଣା କାମ ଅଛି। କାମ ହେଲା ପରେ ଜଣା ପଡ଼ବା ତାର ପ୍ରାଇସ୍ କାଣା ରହେବା ଯେ। ଆଉ ଏଥିରେ ଯେତେବେଲେ ବି ଦିଆହେବା, ନୂଆ ଟାୟାର ମାନେ ଲାଗ୍ବା, ପଛଆଡ଼େ ବି ଲାଗ୍ବା, ଆଗାଡ଼େ ବି ଲାଗ୍ବା, ସବୁ ଲାଗିକରି ଏତାର ପ୍ରାଇସ୍ ଜଣା ପଡ଼ବା। ଯଦି ଇ ମଡେଲ ଆପଣଙ୍କୁ ଦରକାର ତ କଲ୍ କରୁନ୍, ଏତାର ପ୍ରାଇସ୍ ବି ଜଣା ପଡ଼ିଯିବା। ଆଉ ଗୋଟେ ଅଛି ନ୍ୟୁ ହଲାଣ୍ଡର 3032, ଯେନ୍ଟାକି 35 HP କ୍ୟାଟେଗୋରୀର ଟ୍ରାକ୍ଟର ଏଇଟା ରହେବା। କଣ୍ଡିସନ ଦେଖିପାରୁଥିବେ, କିଛି ଏନ୍ତା ହିସାବରେ ରହେବା। ଏଇଟା ବି ନୂଆ ହେଇକରି ହେଇଛେ, ଏତାର ପ୍ରାଇସ୍ ବି ଜଣା ନାଇଁ ପଡ଼ବାର୍ ତେଲ୍, ଏତାର ବି ଚେକିଂରେ ଯିବା। ଚେକିଂ ହେଲା ପରେ ଜଣା ପଡ଼ବା କି ଟ୍ରାକ୍ଟର ମାନକେ କାଣା କିଛି ପାର୍ଟସ୍ ନୂଆ ଲାଗ୍ବା କି କେନ୍ତା ଜଣା ପଡ଼ବା। ତାପରେ ସବୁ କିଛି ପାର୍ଟସ୍ ଓକେ କରିକରି ଚାଷୀ ମାନକେ ଟ୍ରାକ୍ଟର ଦିଆହେବା। ନେକ୍ସଟ ଅଛି ପାୱାର ଟ୍ରାକ୍ର ଗୋଟେ ୟୁରୋ 45 ପ୍ଲସ୍, ଯେନ୍ଟାକି 47 HP କ୍ୟାଟେଗୋରୀର ଗୋଟେ ଟ୍ରାକ୍ଟର ରହେବା। ଆଗଡ଼େ 9 5 18 ସାଇଜର ଟାୟାର ଆଉ ପଛଆଡ଼େ 14 9 28ର ଟାୟାର ରହେବା। କଣ୍ଡିସନ ଦେଖିପାରୁଥିବେ, କିଛି ଏନ୍ତା ହିସାବେ ରହେବା। ଏତାର ଯଦି ଆମେ ପ୍ରାଇସ୍ ଦେଖମା ତ 5,50,000 ଏତାର ପ୍ରାଇସ୍ ମିଳିଯିବା। 1 ଇୟର ଟ୍ରାକ୍ଟର ଏଟା ରହେବା। କଣ୍ଡିସନ ଦେଖିପାରୁଥିବେ, କିଛି ଏନ୍ତା ହିସାବେ। Side shifted gear box, 8 forward plus 8 ରିଭର୍ସର ରହେବା। ଆଉ ଗାଡ଼ି ଦେଖିପାରୁଥିବେ, କଳାହାଣ୍ଡି ନମ୍ବର ଏଟା ରହେବା। କିଛି ଏନ୍ତା ହିସାବେ ପାୱାର ଷ୍ଟେରିଂ ଆଉ ସିଲ୍ଡ ଏକ୍ସେଲ ଦେଖିପାରୁଥିବେ। ଏଥିରେ କଣ୍ଡିସନ କିଛି ଏନ୍ତା ହିସାବେ। ଏଥିରେ ହୁଡ୍ ଲାଗିଛେ, ଆଉ ଯେତେବେଲେ ନେବେ ଆଉ ଟିକେ ଭଲ କରି କଣ୍ଡିସନ ଦିଆହେବା ଏଟାକେ। ତାପରେ ନେକ୍ସଟ ରହେବା ଗୋଟେ ଫାର୍ମ ଟ୍ରାକ୍ର 45 ଅଲ୍ଟ୍ରାମ୍ୟାକ୍ସ, ଯେନ୍ଟାକି ଏଇଟା ବି 47 HPର ଗୋଟେ ଟ୍ରାକ୍ଟର ରହେବା। ପଛଆଡ଼େ 14 9 28ର ଟାୟାର, ଆଗାଡ଼େ 9 5 18 ସାଇଜର ଟାୟାର ରହେବା। ପ୍ରାଇସ୍ ଦେଖମା ତ ଗୋଟେ ବର୍ଷର ଟ୍ରାକ୍ଟର ଏଇଟା, 5,60,000 ଆପଣଙ୍କୁ ଏଇ ଟ୍ରାକ୍ଟର ମିଳିଯିବା। ତାପରେ ଗୋଟେ ଅଛି ସ୍ୱରାଜର 744 ମଡେଲ, ଦେଖିପାରୁଥିବେ, ଆଗାଡ଼େ 9 5 20 ସାଇଜର ଟାୟାର, ପଛଆଡ଼େ 14 9 28ର ଟାୟାର ଲାଗିଛେ। ଆଉ ଏଇଟା ଏବେ ଚେକିଂ ଚାଲିଛେ ଏତାର, ଆଉ କାଣା କାଣା କାମ ମାଗବା ଜଣା ପଡ଼ବା ଚେକିଂ ହେଲା ପରେ। ଆଉ ସବୁ କିଛି ଓକେ କରିକିରି ଏଇ ମଡେଲକେ ବି ଦିଆହେବା। ତ ଯାହାକି ସ୍ୱରାଜର ଏଇ ଟ୍ରାକ୍ଟର ଦରକାର ତ କଲ୍ କରିପାରବେ। ସ୍ୱରାଜ 744 FE top model ହିଁ ରହେବା, ଦେଖିପାରୁଥିବେ, 4 ଷ୍ଟାର ରିଭର୍ସ PTO ଏଥିରେ ରହେବା। ତ କଲ୍ କରୁନ୍ ଯାହାକି ସ୍ୱରାଜ ଟ୍ରାକ୍ଟର ଦରକାର। ଏଇଟା ରହେବା 48 HP କ୍ୟାଟେଗୋରୀର ଟ୍ରାକ୍ଟର। ତାପରେ ନେକ୍ସଟ ଆଉ ଗୋଟେ ଟ୍ରାକ୍ଟର ଦେଖିପାରୁଥିବେ, 4x4, ଯାହାକି କୁବୋଟାର ଦରକାର, କୁବୋଟା MU 5501, ଯେନ୍ଟା 55 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଗାଡ଼େ 9 5 24ର ଟାୟାର ରହେବା, ପଛଆଡ଼େ 16 9 28ର ଟାୟାର ରହେବା, side shifted gear box, Japanese technology। ଏଟାର ଯଦି ଆମେ ପ୍ରାଇସ୍ ଦେଖମା ତ 5,80,000 ଆପଣଙ୍କୁ ଏଇ ଟ୍ରାକ୍ଟର ମିଳିଯିବା। ଆଉ ଇନକେ ଭିଜିଟ୍ କରୁନ୍, ଆଉ ବି କିଛି କିଛି ଡିସକାଉଣ୍ଟ ହେଇଯିବା। ଆଉ ଗୋଟେ ଟ୍ରାକ୍ଟର ଯେନ୍ଟା ଦେଖିପାରୁଥିବେ, ଏଇଟା ଡେଲିଭରି ହଉଛି ଆଜି, ସ୍ୱରାଜର 735 FE, ଯେନ୍ଟା କି 39 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ପୁରା ଦେଖିପାରୁଥିବେ, ନ୍ୟୁ ଟାୟାର ଲଗେଇକରି ଦିଆହଉଛି। ଆଗ ଚକା ଦେଖିପାରୁଥିବେ, ଏଇଟା ଠିକଠାକ କଣ୍ଡିସନ ଅଛି। ଆଉ ଏଇଟା ଦେଖିପାରୁଥିବେ, ପୁରା ଟିପଟପ୍ କରିକି ଦିଆହଉଛି, ଯେନ୍ ଗିୟର ଅଏଲ୍ ଯେନ୍ଟା ଏଥିରେ ପକେଇକରି ହିଁ ଦିଆହଉଛି। ଆଉ ଏଇଟା ଆଜି ଡେଲିଭରି ହେବା। ଦେଖିପାରୁଥିବେ କେନ୍ ହିସାବେ ଅଛି, ଯେଟା ବୌଦ୍ଧକେ ଯିବା ଏଇ ଟ୍ରାକ୍ଟରଟା। ଆଉ ତାର କଣ୍ଡିସନ ଦେଖିପାରୁଥିବେ, ଏବେ ଫେର୍ ସେ ଚେକିଂ ହଉଛି ସବୁ କିଛି, ଇଞ୍ଜିନ୍ ସବୁ କିଛି, ଆଉ ଚେକିଂ ହେଲା ପରେ ଏଇଟା ଡେଲିଭରି ଦିଆହେବା। ନ୍ୟୁ ହଲାଣ୍ଡର ଟ୍ରାକ୍ଟର ଅଛି, ଟୁ ହ୍ୱିଲ୍ ଟ୍ରାକ୍ଟର ଦେଖିପାରୁଥିବେ, ମଡେଲ ତ ଜଣା ନାଇଁ ପଡ଼ବାର, ପାଖାପାଖି ଏଇଟା 42 47 HP କ୍ୟାଟେଗୋରୀର ଟ୍ରାକ୍ଟର ହେଇଥିବା। ତ ଯାହାକି ନ୍ୟୁ ହଲାଣ୍ଡର ଟ୍ରାକ୍ଟର ଦରକାର ଟୁ ହ୍ୱିଲ୍ରେ, ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଅଛି, ସେ ନମ୍ବରରେ କଲ୍ କରିକି ଆଉ ବି ଇନଫର୍ମେସନ୍ ପାଇପାରବେ। ନେକ୍ସଟ ଆଉ ଗୋଟେ ଟ୍ରାକ୍ଟର ଦେଖିପାରୁଥିବେ, ସବୁଠାରୁ ଶସ୍ତାରେ ଆପଣମାନେ ନେଇପାରବେ 4x4 tractor, ପ୍ରୀତର ଟ୍ରାକ୍ଟରଟା ରହେବା। ଆଉ ଏଇଟା ରହେବା 4549, ମାନେ 45 HP କ୍ୟାଟେଗୋରୀର ଟ୍ରାକ୍ଟର। ପଛଆଡ଼େ 14 9 28ର ଟାୟାର ଆଉ ଆଗାଡ଼େ 8 18ର ଟାୟାର ରହେବା। କଣ୍ଡିସନ ଦେଖିପାରୁଥିବେ, ସବୁଠାରୁ କମ୍ ଦାମ 2,60,000 ଆପଣଙ୍କୁ କ୍ୟାସ୍ରେ ଏଇ ଟ୍ରାକ୍ଟର ମିଳିଯିବା। ଯାହାକି କମ୍ ବଜେଟ୍ରେ ଟ୍ରାକ୍ଟର ଦରକାର ତ ଆପଣମାନେ ନେଇପାରବେ। ଏଥିରେ ସ୍ୱରାଜର ପ୍ରାୟ ପାର୍ଟସ୍ ମାନେ ଲାଗିଯାଏସି ଯେନ୍ଟା ଯେନ୍ତା, ତ ସେଇ ହିସାବେ ଆପଣମାନେ ଏଟାକେ ନେଇପାରବେ। ତାପରେ ନେକ୍ସଟ ଆଉ ଗୋଟେ ଟ୍ରାକ୍ଟର ଦେଖିପାରୁଥିବେ, ମେସିର ଗୋଟେ ଟ୍ରାକ୍ଟର ଡେଲିଭରି ହଉଛି ଆଜି ସୁନ୍ଦରଗଡ଼ ଏରିଆ ଆଡ଼କେ। ଆଉ ଏଇଟା ଆପଣମାନେ ଦେଖିଲେ ଭେଙ୍କଟେଶ ମୋଟର୍ସ ବରଗଡ଼ର ଯେତେ ବି ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ମାନେ, ଜନ୍ ଡିୟରର ସବୁ ପ୍ରାୟ ଗାଡ଼ି ମାନେ ଥିଲା, ତ ଏଇଟା ମାନେ ଦେଖିପାରିଲେ। ତ ମୁଇଁ ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଦେଇଦେବି, ସେ ନମ୍ବରରେ କଲ୍ କରୁନ୍ ଆଉ ଇନକେ ଭିଜିଟ୍ କରୁନ୍ ଭେଙ୍କଟେଶ ମୋଟର୍ସ ବରଗଡ଼କେ। ଆଉ ଇନକେ ଭିଜିଟ୍ କଲା ବି କିଛି କିଛି ଡିସକାଉଣ୍ଟ ହେଇଯିବା। ତ ମୁଇଁ କହେମି କି ଇନକେ ଭିଜିଟ୍ କରୁନ୍, ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଦିଆହେଇଛେ। ତ ଏଇ ଭିଡ଼ିଓକେ ପୁରା ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।